ବାସ୍ତବରେ ଏକ ଗୋଟିଏ କଥା ସତ୍ୟ ଅଛି, ଜୀବନରେ ଆମେ କାହାକୁ ଜୀବନ ଦେଇପାରିବୁନି, ଅର୍ଥାତ୍ କିନ୍ତୁ ଜୀବନରେ ତାର ବଞ୍ଚିବାର ସାହାରା ତ ମଧ୍ୟ ଦେଇପାରିବୁ। ଆଜି ମଧ୍ୟ ସେଇ ଏମ୍ପି ଓଲ୍ଡ ଏଜ୍ ହୋମ୍ର ଆଜି ଆମ ଏଇ ବାପା ମାଆମାନଙ୍କୁ ତାଙ୍କର ବଞ୍ଚିବାର ସାହାରା ଅର୍ଥାତ୍ ରାହା ଦେଖାଉଛୁ। ଶେଷ ମୋମେଣ୍ଟରେ ତାଙ୍କୁ ଟିକେ ହସ ଖୁସି ପଦେ କଥା ଏବଂ ତାଙ୍କର ସେବା କରିବା ପାଇଁ ଆମେ ପ୍ରୟାସ ଜାରି ରଖିଛୁ। ଏହିପରି ଭାବରେ ତାଙ୍କୁ ସନ୍ଧ୍ୟାରେ ଆମେ ତାଙ୍କ ଦେହ ହାତରେ ତେଲ ଘଷୁ ଏବଂ ତାଙ୍କୁ ସେବା ଦେଉ। ଏହିପରି ଭାବରେ ତାଙ୍କୁ ହସ ଖୁସିରେ ତାଙ୍କୁ ପୁରା ମୌଜ ମଜଲିସ କରୁ। ଦେଖନ୍ତୁ ଆଜ୍ଞା, ଜୀବନର ସବୁ ବାପା ମା ମାନେ ଚାହାନ୍ତି କେବଳ ଗୋଟିଏ କଥା ଯେ ମୋ ସହିତ ପଦେ ହସିକି କଥା ହୁଅନ୍ତୁ ମୋର ପୁଅ ଝିଅ କି ବାପା ମା। କିନ୍ତୁ କେହି କେବେ ନିଜର ଲାଳସାରେ ସେମାନେ କେବେ ଭଲ ଖାଇବା ପାଇଁ ଭଲ ଘର, ଟଙ୍କା ପଇସା ଚାହାନ୍ତିନି। ଏମାନେ ସମସ୍ତେ ଆଜ୍ଞା ଦେଖିପାରୁଥିବେ, ଏ ବନ୍ଧୁ ସମସ୍ତେ, ଏ ସବୁ ବାପା ମା ମାନେ କିଭଳି ଖୁସି ମନଉଛନ୍ତି। ସକାଳ ଶୀତ ଶୀତୁଆ କାକରରେ ଅଳ୍ପ ଅଳ୍ପ ଖରାରେ ସେମାନେ ବସି କିଭଳି ଖୁସି ହେଉଛନ୍ତି ଏବଂ ନିଜକୁ କେତେ ଗର୍ବିତ ଆକାରରେ ସେମାନେ ଖୁସି ହୋଇକି ଆନନ୍ଦରେ ହାତ ବୁଲାଉଛନ୍ତି ଏବଂ ଭଗବାନଙ୍କୁ ସ୍ମରଣ କରୁଛନ୍ତି କି ଶେଷ ମୋମେଣ୍ଟ ତାଙ୍କ ଜୀବନଟିକୁ ଅତି ସୁରୁଖୁରୁରେ ବା ଅତି ଭଲରେ ସେ ଶେଷ ପର୍ଯ୍ୟନ୍ତ ଯାଆନ୍ତୁ। ତାଙ୍କ ସହିତ ଏହିପରି ଭାବରେ ଆମେ ତାଙ୍କ ସହିତ ସମୟ ବିତୁ ଅତିବାହିତ କରୁ। ସକାଳ ସନ୍ଧ୍ୟା ତାଙ୍କୁ ଏକ୍ସରସାଇଜ କରୁ। ଏହିଭଳି ଭାବରେ ତାଙ୍କୁ ହସରେ ବିତାଉଥାଉ, ତାଙ୍କର ସମୟଟାକୁ ଅତିବାହିତ କରାଉ। ତ ଏହିପରି ଭାବରେ ବନ୍ଧୁ, ଆମେ ଏଇ ଏମ୍ପି ଓଲ୍ଡ ଏଜ୍ ଆମେ କାର୍ଯ୍ୟ କରୁଛୁ। ଆପଣମାନେ ଯଦି ଏଇ ଚ୍ୟାନେଲରେ ଦେଖିପାରୁଥିବେ, ଯେଉଁ ବନ୍ଧୁମାନେ ଦେଖୁଥିବେ କିମ୍ବା ଯେଉଁ ବନ୍ଧୁମାନେ ଆମ ଏଇ ଅନୁଷ୍ଠାନକୁ ସାହାଯ୍ୟ କରିବା ପାଇଁ ଚାହୁଁଥିବେ, ଆମର ସବୁକିଛି ଏଇଥିରେ ଆଡ୍ରେସ୍ ଅଛି, ଆପଣ ସବୁଥିରେ ସାହାଯ୍ୟ କରିପାରିବେ। ଏଇ ବାପା ମାଆମାନଙ୍କୁ କେତେ ଖୁସିରେ ଟିକେ ବା ତାଙ୍କର ଏଇ ଭୋକିଲା ପେଟରେ କିଛି ଆହାର ଦେବା ପାଇଁ ଚାହୁଁଥିଲେ ଆପଣ ଦେଇପାରିବେ। ଆଉ ଏଇଭଳି ଭାବରେ ତାଙ୍କୁ ଖୁସିରେ ଦେଖିବା ପାଇଁ ଚାହୁଁଥିଲେ କିଛି ବି ମଧ୍ୟ ସାହାଯ୍ୟ କରିପାରିବେ।